ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆଠମଲ୍ଲିକ ମହାବିଦ୍ୟାଳୟଠାରେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ବା IYDP ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ମାନନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପାତ୍ର ଯୋଗ ଦେଇଥିଲେ। ଆଠମଲ୍ଲିକ ମହାବିଦ୍ୟାଳୟ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ମଧ୍ୟ ହୋଇଥିଲା। ମୁଖ୍ୟ ଅତିଥି ମାନନୀୟ ଉପଜିଲ୍ଲାପାଳ ମହୋଦୟ ଫିତା କାଟି ରକ୍ତଦାନ ଶିବିରକୁ ଆରମ୍ଭ କରିଥିଲେ। ଏଥିରେ ମୋଟ 49 ୟୁନିଟ୍ ରକ୍ତଦାନ ହୋଇଥିଲା। ଯୁବ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମଟିରେ ଆଠମଲ୍ଲିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମେହେର ଅଧ୍ୟକ୍ଷତାରେ ହେଇଥିଲା। ଏହି ପ୍ରୋଗ୍ରାମରେ ଆଠମଲ୍ଲିକ ମହାବିଦ୍ୟାଳୟର NCC officer lieutenant Subhashish Ranjan Das, NSS PO Manoj Pal, ମହାବିଦ୍ୟାଳୟର ଅଧ୍ୟାପକ ଗୋପବନ୍ଧୁ ପ୍ରଧାନ, ସଚ୍ଚିଦାନନ୍ଦ ସାହୁ ପରିଚାଳନା କରିଥିଲେ ଓ ଆଠମଲ୍ଲିକ +2 ଛାତ୍ରଛାତ୍ରୀମାନଙ୍କର ପ୍ରଚେଷ୍ଟାରେ ଏକ କଲଚରାଲ ପ୍ରୋଗ୍ରାମ ହୋଇଥିଲା। ଏଥିରେ ଆଠମଲ୍ଲିକ ମହାବିଦ୍ୟାଳୟର +2 କଳା ଓ ବିଜ୍ଞାନର ଛାତ୍ରଛାତ୍ରୀ ନାଚ ଗୀତ କମ୍ପିଟିସନରେ ଭାଗ ନେଇଥିଲେ। ଏହି ପ୍ରୋଗ୍ରାମରେ ଆଠମଲ୍ଲିକ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ ଭଲେଣ୍ଟିୟର ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।